ଭିଜିଲାନ୍ସ ଜାଲରେ ପ୍ରାଣୀଧନ ନିରୀକ୍ଷକ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସବସିଡି ରାଶି ପ୍ରଦାନ ପାଇଁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପ୍ରାଣୀଧନ ନିରୀକ୍ଷକ ପ୍ରଫୁଲ୍ଲ ହାଲଦାର। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଟିମ୍ ରାଇଘର ବ୍ଲକ ଗୁରୁସିଙ୍ଗାରେ ଥିବା ଶ୍ରୀ ହାଲଦାରଙ୍କ କାର୍ଯ୍ୟାଳୟ ସମେତ ପାୱାରପିଲା ଓ ରାଇଘରଠାରେ ଥିବା ବାସଭବନରେ ଚଢ଼ାଉ କରିଛି। ଯାଞ୍ଚ ସମୟରେ ତାଙ୍କ ବାସଭବନରୁ ଭିଜିଲାନ୍ସ ଟିମ୍ ନଗଦ 8,24,000 ଟଙ୍କା ଜବତ କରିଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୁରୁସିଙ୍ଗାର ଦୁଗ୍ଧ ଚାଷୀ ବଂଶୀଲାଲ ଗୁଣ୍ଡକୁ ହିତାଧିକାରୀ ଭାବରେ ଚୟନ କରାଯାଇଥିଲା। ଯୋଜନାର ସବସିଡି ବାବଦରେ ଚାଷୀ ବଂଶୀଲାଲଙ୍କୁ 1,61,000 ଟଙ୍କା ମିଳିବାର ଥିଲା। ତେବେ ସବସିଡି ରାଶି ଦେବା ପାଇଁ ପ୍ରାଣୀଧନ ନିରୀକ୍ଷକ ଶ୍ରୀ ହାଲଦାର ବଂଶୀଲାଲଙ୍କୁ 80,000 ଟଙ୍କା ଲାଞ୍ଚ ମାଗିଥିଲେ। ଚାଷୀ ଏନେଇ ନବରଙ୍ଗପୁର ଭିଜିଲାନ୍ସ ଡିଏସ୍ପି ଜୟଶ୍ରୀ ପ୍ରଧାନଙ୍କ ଜରିଆରେ ଜୟପୁର ଭିଜିଲାନ୍ସ ଏସ୍ପି ଏସ୍ ସୁଶ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ନବରଙ୍ଗପୁର ଭିଜିଲାନ୍ସ ଡିଏସ୍ପି ଜୟଶ୍ରୀ ପ୍ରଧାନ ଏକ ଟିମ୍ ନେଇ ଯୋଜନା ମୁତାବକ ଶୁକ୍ରବାର ଗୁରୁସିଙ୍ଗା କାର୍ଯ୍ୟାଳୟରେ ବଂଶୀଲାଲଙ୍କ ନିକଟରୁ ଶ୍ରୀ ହାଲଦାର 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ କାବୁ କରିଥିଲେ। ତାଙ୍କ ନିକଟରୁ ସମସ୍ତ ଟଙ୍କା ଜବତ ହୋଇଥିବା ବେଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ।